ଆଜି ବାରବାଟୀ ବାଜି ମ୍ୟାଚ୍ ସୁରୁଖୁରୁରେ ପରିଚାଳନା ନେଇ ବ୍ୟାପକ ପ୍ରସ୍ତୁତି କରିଛି ଓସିଏ। ଖେଳାଳିଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ମ୍ୟାଚ୍ ନେଇ କଡ଼ା ବନ୍ଦୋବସ୍ତ କରିଛି କମିଶନରେଟ୍ ପୋଲିସ। ଖେଳ ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। 150 ଜଣ ପୋଲିସ ଅଧିକାରୀ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖିବେ। ଖେଳାଳିମାନେ କିଭଳି ସୁରକ୍ଷିତ ଭାବରେ ଭୁବନେଶ୍ୱର ହୋଟେଲରୁ ବାହାରି ବାରବାଟୀରେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ବାରବାଟୀ ଷ୍ଟାଡିୟମ ପରିସରରେ 300ରୁ ଅଧିକ ସିସିଟିଭି କ୍ୟାମେରା ଲଗାଯାଇଛି। ଦର୍ଶକମାନଙ୍କୁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ, ପାଣି ବୋତଲ କିମ୍ବା ଅନ୍ୟ କୌଣସି ଫିଙ୍ଗିଦେଲା ଭଳି ସାମଗ୍ରୀ ଷ୍ଟାଡିୟମ ଭିତରକୁ ଆଣିବା ପାଇଁ ବାରଣ କରାଯାଇଛି। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ମେଫେୟାରରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମେଫେୟାର ସମ୍ମୁଖରେ ଆପଣ ଅଛନ୍ତି। ପୁରା ଯଦି ଦେଖିବା, ମେଫେୟାର ମଧ୍ୟ ପ୍ରସ୍ତୁତ ରହିଛି। କେମିତି ପ୍ଲେୟର୍ସଙ୍କର ସବୁ ସୁବିଧା ଅସୁବିଧାକୁ ନେଇ, କେତେବେଳେ ପ୍ଲେୟର୍ସ ମାନେ ବାହାରିବେ, ବାରବାଟୀ ଅଭିମୁଖେ ଗସ୍ତ କରିବେ, ସେ ନେଇ କିଛି କାର୍ଯ୍ୟସୂଚୀ ରହୁଛି?
ଦେଖନ୍ତୁ ମଧୁସ୍ମିତା, ଆଜି କଟକ ବାରବାଟୀ ଷ୍ଟାଡିୟମରେ ହେବ ମହାମୁକାବଲା। ଦକ୍ଷିଣ ଆଫ୍ରିକା ଏବଂ ଭାରତ ମଧ୍ୟରେ ହେବ କଡ଼ା ଟକ୍କର, ହାଇ ଭୋଲ୍ଟେଜର ଖେଳ ରହିବ। ତେବେ ଦକ୍ଷିଣ ଆଫ୍ରିକାର ବିଜୟ ଧାରାକୁ ବାତ ମାରିବ ବା ବାଜି ମାରିବ ଆଜି ଭାରତ। ଯାହା ଆପଣ ଦେଖିପାରୁଥିବେ, ଇଏ ହେଉଛି ମେଫେୟାରର ସିଧାସଳଖ ଚିତ୍ର। କମିଶନରେଟ ପୋଲିସ ପକ୍ଷରୁ ମେଫେୟାରକୁ କଡ଼ା ସୁରକ୍ଷା ବଳୟ ଭିତରେ, ଅର୍ଥାତ୍ ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆପଣ ଦେଖିପାରୁଥିବେ, ଟିମ୍ ଇଣ୍ଡିଆ କଥା କୁହନ୍ତୁ ବା ସାଉଥ ଆଫ୍ରିକା ଟିମ୍ କଥା କୁହନ୍ତୁ, ଉଭୟ ବସ୍ ମଧ୍ୟ ପ୍ରସ୍ତୁତ ଅଛି। ତେବେ ଦେଖିବା ଆମେ ମେଫେୟାରର ଚାରିପାଖେ 3 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ଆଗ ସାମ୍ନାରେ ମଧ୍ୟ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି। କଡ଼ା ସୁରକ୍ଷା ବଳୟ ଭିତରେ ମେଫେୟାରରୁ ସିଧାସଳଖ କଟକ ବାରବାଟୀ ଷ୍ଟାଡିୟମ ଯିବେ। ଯାହା ପାଖେ ସୂଚନା ଅଛି, ଦିନ 3ଟାରୁ ମେଫେୟାରରୁ ବାହାରିବେ ଉଭୟ ଟିମ୍। ଆପଣ ଜାଣିଥିବେ, ଆଜି କଡ଼ା ଟକ୍କର ହେବ, କାରଣ ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଏବଂ ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଆଜି ବାରବାଟୀ ଷ୍ଟାଡିୟମର ଲାଲ ମାଟିରେ ହେବ ଆଜି ମହାବିଜୟ ଆମେ କହିପାରିବା, କାରଣ ସମସ୍ତଙ୍କ ମଧ୍ୟ ନଜର ରହିଛି ଇଣ୍ଡିଆ ଉପରେ। ଆପଣ ଜାଣିଛନ୍ତି, ଇଏ ହେଉଛି ମେଫେୟାରର ଚିତ୍ର। ଉଭୟ ଗାଡ଼ି ବସ୍ ମଧ୍ୟ ପ୍ରସ୍ତୁତ ଅଛି। ଆଉ କାଲି ମଧ୍ୟ ଇଣ୍ଡିଆ କଥା କୁହନ୍ତୁ ବା ସାଉଥ ଆଫ୍ରିକା ଟିମ୍ କଥା କୁହନ୍ତୁ, ଉଭୟ ଦଳ 3 ଘଣ୍ଟାର ପ୍ରାକ୍ଟିସ ପରେ ଆଜି କାଲି ମଧ୍ୟ
ବିଲକୁଲ, 3 ଘଣ୍ଟାର ପ୍ରାକ୍ଟିସ କରିଥିଲେ, ଅଭ୍ୟାସ କରିଥିଲେ, ନେଟ୍ ପ୍ରାକ୍ଟିସ ହୋଇଥିଲା, ଦେଖିବାକୁ ମିଳିଥିଲା। ଏବଂ ଆଜି ଇଏ ମେଫେୟାର ଚିତ୍ର, ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ମେଫେୟାର ରହିଛି ଏବଂ ବସ୍ ମଧ୍ୟ ରହିଛି। ଆଉ କିଛି ସମୟ ପରେ ବୋଧହୁଏ ଦୁଇ ଦଳର ଟିମ୍ ମଧ୍ୟ ବାହାରିବେ ଏବଂ ସେଥିପାଇଁ ସବୁକିଛି ବ୍ୟବସ୍ଥା ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହୋଇଥିଲେ।